ଯୁକ୍ତ ଦୁଇର ଫଳାଫଳ ଆସିସାରିଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ରେ ଗୁରୁକୁଳ ଯେଉଁ କଲେଜ ରହିଛି, ଗୁରୁକୁଳ କଲେଜରେ ସର୍ବାଧିକ ପାସ୍ ହାର ରହିଛି, ଯାହାକି 90% ଏବଭ୍ 7 ଜଣ ରହିଛନ୍ତି। ସାରା ଜିଲ୍ଲାରେ ସର୍ବାଧିକ ପ୍ରଥମ ଶ୍ରେଣୀରେ 90% ଏବଭ୍ରେ ପାସ୍ ହାର ରହିବାରେ ସେ ଗୁରୁକୁଳ ସର୍ବାଧିକ ରହିଛି ଏବଂ ଆଗରେ ରହିଛି, ପ୍ରଥମ ରହିଛି। ଏବଂ ତାଠୁ ବଡ଼ କଥା ହେଉଛି, ଏଇ ଯେଉଁ ଟପର ରହିଛନ୍ତି ପ୍ରତିଭା ସୋନାର ଯେଉଁ ରହିଛନ୍ତି, ସେ 93.83% ଆଣିକି ଜିଲ୍ଲା ଟପର ହେଇଛନ୍ତି। ଜିଲ୍ଲାରେ ସର୍ବାଧିକ ବିଜ୍ଞାନରେ ସେ ନମ୍ବର ରଖିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଫାର୍ଷ୍ଟଲି କଂଗ୍ରାଚୁଲେସନ୍ ଆପଣଙ୍କୁ। କ'ଣ କହିବା ପାଇଁ ଚାହିଁବି, କେତେ ମାର୍କ ଆପଣଙ୍କର ରହିଛି ଏବଂ କେଉଁ କଲେଜରେ ଆପଣ ପଢ଼ୁଥିଲେ, କେମିତି ସବୁ ଆପଣଙ୍କ ଷ୍ଟ୍ରଗଲ୍ ରହିଥିଲା ଏ ଭିତରେ?
ସାର୍, ମୁଁ ଗୁରୁକୁଲ କଲେଜରେ ପଢ଼ୁଥିଲି। ମୋର 563 ମାର୍କ ରହିଛି। ମୁଁ ବହୁତ ଖୁସି ଅଛି। ମୁଁ ଯେତିକି ଆଶା କରିଥିଲି ତାଠୁ ବେଶୀ ରହିଛି। ସେଥିପାଇଁ ମୁଁ ମୋର ଟିଚର୍ସକୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ମୋର ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ ଯୋଗୁଁ ଏହା ହିଁ ହେଇପାରିଛି।
ନିହାତି ଭାବରେ ଗୋଟେ ଜିନିଷ କୁହାଯାଏ କି ଖାସ କରିକି ବିଜ୍ଞାନ କ୍ଷେତ୍ରରେ ଯେତେବେଳେ ଆମେ ଦେଖିଥାଉ, ମାର୍କ ପରସେଣ୍ଟେଜ୍ ବେଶୀ ଆଗକୁ ବଢ଼ିନଥାଏ। ତ ନିହାତି ଭାବରେ ଜିଲ୍ଲା ଟପର ଆପଣ ହେଇଛନ୍ତି, କେତେ ଖୁସି ଅଛନ୍ତି ଆଉ କେତେ ଘଣ୍ଟା ଆପଣ ଷ୍ଟ୍ରଗଲ୍ କରୁଥିଲେ, କେତେ ପାଠ ପଢ଼ୁଥିଲେ? ଖାସ କରିକି +2 ଯେତେବେଳେ ସାଇନ୍ସ କଥା କୁହାଯାଏ, ସେତେବେଳେ ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ଏ କ୍ଷେତ୍ରରେ।
ସାର୍, ମୁଁ ବେଶୀ ପଢ଼ୁନଥିଲି, କିନ୍ତୁ 5-6 ଘଣ୍ଟା ଯେମିତି ବି ପଢ଼ୁଥିଲି ଆଉ ଯେଉଁ ଛୁଟି ଥାଏ ସେଥିରେ ବି ପଢ଼ୁଥିଲି। ହଁ, ଭଲ ପଢ଼ୁଥିଲି।
କ'ଣ କ'ଣ ସବଜେକ୍ଟ ରହିଥିଲା ଆପଣଙ୍କର?
PCMB।
PCMB ରହିଥିଲା। ଖାସ କରିକି PCMBରେ କୁହାଯାଏ, ଯେତେବେଳେ ମ୍ୟାଥମେଟିକ୍ସ କଥା କୁହାଯାଏ, ଫିଜିକ୍ସ କଥା କୁହାଯାଏ, ବାୟୋଲୋଜି କଥା କୁହାଯାଏ, ଏଇ ଯେଉଁ କେତେ ମାନେ ପାଠ ପଢ଼ିବାକୁ ଆପଣଙ୍କୁ ପଡ଼ୁଥିଲା? 5-6 ଘଣ୍ଟା ଆପଣ ପଢ଼ୁଥିଲେ, କିନ୍ତୁ ସେ ପିଲା କହନ୍ତି ଆମେ 23 ଘଣ୍ଟା 24 ଘଣ୍ଟାରେ ପରିଶ୍ରମ କରୁଥାଉ, କିନ୍ତୁ ଆପଣ କହୁଛନ୍ତି 5-6 ଘଣ୍ଟା ଆପଣ ପାଠ ପଢ଼ୁଥିଲେ। ତା ଭିତରେ କ'ଣ ସବୁ ଟେକ୍ନିକ୍ ଆପଣଙ୍କୁ ଭଲସେ ପଢ଼ା ହେଉଥିଲା, ଯାହାକି ଆଜି ଆପଣ ଆସିକି ଜିଲ୍ଲା ଟପର ହେଇପାରିଛନ୍ତି?
ସାର୍, ହାର୍ଡ଼ୱାର୍କ ସ୍ମାର୍ଟ ୱାର୍କ କଥା ତ ସମସ୍ତେ ଜାଣିଥିବେ। ତ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି ଦରକାର। ତ ସ୍ମାର୍ଟ ୱାର୍କ କରିବା ଜରୁରୀ ମୋ
ତ ନିହାତି ଭାବରେ ସ୍ମାର୍ଟ ୱାର୍କ କରିବା ଜରୁରୀ। କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଲିଙ୍କନ ବି ଆମ ସହିତ ରହିଛନ୍ତି। କ'ଣ କହିବେ, ଆପଣଙ୍କର ପ୍ରଥମ ଦେଖିବାକୁ ମିଳିଛି କି ଜିଲ୍ଲା ଟପର ହେଇଛନ୍ତି ଆପଣ, ସାତ ସାତରେ 90% ଏବଭ୍ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ଜିଲ୍ଲାର ଟପର ହେଇଛନ୍ତି, 93.83% ଯାହାଙ୍କର ରହିଛି, ସେ ମଧ୍ୟ ଆପଣଙ୍କ କଲେଜରେ ରହିଛନ୍ତି। କେତେ ମାନେ ଆପଣ ତାଙ୍କୁ ପାଠପଢ଼ା ସହିତ କେତେ ସବୁ ଜିନିଷ ଆଭେଲେବୁଲ୍ କରାଉଥିଲେ?
ଦେଖନ୍ତୁ, ଗତକାଲି +2 ଯୁକ୍ତ ଦୁଇର ରେଜଲ୍ଟ ବାହାରିଛି। ଆମ କଲେଜରୁ 225 ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଦେଇଥିଲେ। ସେଥିମଧ୍ୟରୁ 7 ଜଣ 90% ଏବଭ୍ ରଖିଛନ୍ତି ଏବଂ ପ୍ରତିଭା ସୌରା 563 ନମ୍ବର ମାର୍କ ରଖିକି ଜିଲ୍ଲାର ଟପର ହେଇଛନ୍ତି। କ୍ଲାସ୍ ଆୱାର ଛାଡ଼ିକି 8 ଘଣ୍ଟା ଡେଲି କ୍ଲାସ୍ ହେଉଥିଲା। କ୍ଲାସ୍ ଆୱାର ଛାଡ଼ିକି ଡେଲି ସେମାନେ 5-6 ଘଣ୍ଟା ଏକ୍ସଟ୍ରା ଆଉ ସେଲ୍ଫ ଷ୍ଟଡ଼ି କରୁଥିଲେ। ଏହାର ସବୁ ଶ୍ରେୟ ଟିଚରମାନଙ୍କୁ ଦିଆଯାଉଛି ଏବଂ ସ୍ୱର୍ଗତ ଗଣେଶ ନାୟକଙ୍କ ଆଶୀର୍ବାଦ ଯୋଗୁଁ ଏହା ହୋଇପାରିଛି।
ନିହାତି ଭାବରେ ଆହୁରି ମଧ୍ୟ ଯେଉଁମାନେ 90% ଏବଭ୍ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଇଛି କଲେଜ ତରଫରୁ, ସେମାନେ ଅଛନ୍ତି। ଆପଣଙ୍କ ନାଁ ଆଉ କେତେ ପରସେଣ୍ଟ ଆପଣ ରଖିଛନ୍ତି?
ପ୍ରବୀଣା ଦନ୍ତି।
କେତେ ପରସେଣ୍ଟ ଅଛି?
92.83।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା, କେତେ ଖୁସି ଅଛନ୍ତି ଆପଣ ଏହାକୁ ନେଇ?
ବହୁତ ଖୁସି ଅଛି ମୁଁ। ଆଉ ସେଇ ମୁଁ ବି ସେଇ 5-6 ଘଣ୍ଟା ଏକ୍ସଟ୍ରା ଷ୍ଟଡ଼ି କରିକି ହେଇଛି।
ଆପଣଙ୍କ ନାଁଟା?
ମୋ ନାଁ ତ୍ରିଷ୍ଣା ପଟେଲ। ମୋର 90.3% ରହିଛି। ଆଉ ଷ୍ଟ୍ରଗଲ୍ ତ କରିଛି ମୁଁ ବି, 5-6 ଘଣ୍ଟା ସେମିତି ପଢ଼ା କରୁଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁ ଗୁରୁକୁଲ କଲେଜର ଯେଉଁ ଛାତ୍ର ଏବଂ ଛାତ୍ରୀମାନେ ରହିଛନ୍ତି, 7 ଜଣ ଯେଉଁମାନେ କି ଜିଲ୍ଲାରେ ରେକର୍ଡ଼ କରିଛି ଗୁରୁକୁଲ କଲେଜ ଏଥିପାଇଁ କି 7 ଜଣ 90% ଏବଭ୍ ରହିଛନ୍ତି ଏବଂ ଯେ ଜିଲ୍ଲା ଟପର ରହିଛନ୍ତି ସେ ଗୁରୁକୁଲ କଲେଜର ଛାତ୍ରୀ ରହିଛନ୍ତି। ତ ନିହାତି ଭାବରେ ସେ ଗୋଟିଏ ହିଁ କଥା କହିଛନ୍ତି, 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଯେଉଁ ଟିଚରମାନଙ୍କର ଯେଉଁ ତାଙ୍କର ଏଇ ଯେଉଁ ଶ୍ରେୟ ଭିତରେ ଅବଦାନ ବହୁତ ରହିଛି। ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।